ଆମର ଯେ ଆହାର କେନ୍ଦ୍ରର ପ୍ରତିଷ୍ଠାତା ଯିଏ ଅଛନ୍ତି, ସିଏ ରିଜାଇନ୍ ଦେଇଦେଲେ। ତେଣୁ ମୁଁ ଜଣେ ମଣିଷ, ମୁଁ କେଉଁ ହୋଟେଲକୁ ଯାଇପାରିବିନି, ଆଉ ମୁଁ କେଉଁଠି ହେଲେ ଏତେ ୫ ଟଙ୍କାରେ ସୁଲଭ ଖାଦ୍ୟ ପେଟ ଭରିକି ମିଳିବନି। ଆଉ ମିଶନ ଶକ୍ତି ମହିଳାମାନେ ମୋ ପାଇଁ ବୋଲିକି ଅପେକ୍ଷା କରିକି ସବୁ ଥିଲେ, ତାଙ୍କୁ ବୋଲେ ପଚାରି ପାରିବେ। ହଁ, ସେ ଜଣେ ଆର୍ମି ଖାଦ୍ୟ ଖାଉଥିଲେ, ଆଇନାହାନ୍ତି ବୋଲି ସମସ୍ତେ ଅପେକ୍ଷା କରୁଥିଲେ। ଆଉ ଯଦି ଆହାର କେନ୍ଦ୍ରରେ ଯଦି ତାଲା ପଡ଼ିଯାଏ, ଆଉ କିଏ ପଚାରିବନି। ତେଣୁକରି ମୋର ଅନୁରୋଧ ଅଛି, ଏ ଯେଉଁ ନବୀନ ପଟ୍ଟନାୟକ ସାର୍ ଯେଉଁ ଆହାର କେନ୍ଦ୍ର ଯେଉଁ ଚାଲୁ ରଖିଥିଲେ, ସେଇଟା ଆଗକୁ ଗଲେ ଚାଲୁ ରହୁ, ଏତିକି ମୋର କାମନା।
ଆଚ୍ଛା, କହିବେ କି ଯେତେବେଳେ ଆହାର କେନ୍ଦ୍ର ଖୋଲା ଯାଇଥିଲା, ବର୍ତ୍ତମାନ ସରକାର ବଦଳିଗଲା, ବର୍ତ୍ତମାନ ସରକାର ବଦଳିଗଲା ପରେ ମନ ଭିତରେ କ'ଣ ଗୋଟେ ଆଶଙ୍କା ଲାଗୁଛି?
ସାର୍, ମନ ଭିତରେ ବଦଳିଗଲା ଅର୍ଥ ହେଲା, ମୋର ମନ ଭିତରେ କିଛି ମୋର ନବୀନ ପଟ୍ଟନାୟକ ସାର୍ ଏକା ଅଛନ୍ତି ମୋ ହୃଦୟରେ, ଆଉ ସିଏ ଏକା ଆଗକୁ ଅଛନ୍ତି। ତାଙ୍କର ସବୁବେଳେ ନଜର ମୋ ଉପରେ ଅଛି। ଆଉ ତାଙ୍କେ ଯାହା ବି କରିଛନ୍ତି, ଯାହା ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସିଏ ମୋ ଉପରେ ଆଉ ଆଖିରେ ପୁରା ଆଖି ଆଗରେ ନାଚି ଉଠୁଛି। ଆଉ ବର୍ତ୍ତମାନ ଏମିତି ଯଦି ବନ୍ଦ ହୋଇଯାଏ ବୋଲେ ମୋର ଦୁଃଖିତ।
ଆପଣ ଆହାର ଖାଉଛନ୍ତି, ଭାତ ଡାଲମା ସହିତ ଆଚାର ଖାଉଛନ୍ତି, ବହୁତ ସ୍ୱାଦିଷ୍ଟ ଖାଦ୍ୟ ଖାଉଛନ୍ତି, କିନ୍ତୁ ଖାଇଲା ବେଳେ ମନ ଭିତରେ କ'ଣ ଗୋଟେ ଉଙ୍କି ଆସୁଛି?
ସାର୍, ମୁଁ ୫ ଟଙ୍କା କୁପନ୍ ଦେଇକରି ଆହାର କେନ୍ଦ୍ରରୁ ଆହାର ନେଉଛି, କିନ୍ତୁ ଯେବେଠୁ ନବୀନ ପଟ୍ଟନାୟକ ସାର୍ ରିଜାଇନ୍ ଦେଇଦେଲେ, ମୁଁ ନିଜେ ଦେଖିଲି ଟିଭିରେ, ତାର ପରବର୍ତ୍ତୀ ଦିନଠୁ ଆଜ୍ଞା ଖାଦ୍ୟ ନେଉଛି, କିନ୍ତୁ ଖାଦ୍ୟ ମୁଁ ଖାଇଲା ବେଳକୁ ମୋର ଏମିତି ଆସୁ ଆସୁଛି ସାର୍। ଆଉ ତେଣୁକରି ମୋତେ ଖାଇବାକୁ କିଛି ଭଲ ଲାଗୁନି। ଆଗକୁ କ'ଣ ହେବ ମୋର, କ'ଣ ହେବ, ଆଉ ସେଥିପାଇଁ ବୋଲିକି ମୁଁ ଚିନ୍ତାରେ ମୁଁ ବ୍ୟସ୍ତ ଅଛି।
ଶୁଣୁଥିଲେ ବହୁତ ଅନେକ ଗ୍ରାହକମାନେ, ଯେଉଁ ଦିନଠାରୁ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ହେଇ ଦିନଠାରୁ ଲୋକଙ୍କ ଭିତରେ ଗୋଟେ ମନ ଭିତରେ ଗୋଟେ ଆଶଙ୍କା ରହିଛି ଯେ ଏ ଆହାର କେନ୍ଦ୍ର ଆଉ ଆହାର ମିଳିବ ନା ଏ ଆହାର ବନ୍ଦ ହୋଇଯିବ। ଆସିକା ଆହାର କେନ୍ଦ୍ରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।